ଅଧିକାଂଶ ଲୋକମାନେ ନିଜର ସଉକ ବା ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ଆକ୍ୱାରିୟମ୍ ରଖନ୍ତି। ତେବେ ଲୋକଙ୍କ ଚାହିଦାକୁ ଦେଖି ବଜାରରେ ମଧ୍ୟ ଭଳିକି ଭଳି ଆକ୍ୱାରିୟମ୍ ବିକ୍ରି ହେଉଥିବା ଦେଖିବାକୁ ମିଳିଥାଏ। ଯଦି କହିବା, ଯୁବପିଢିଙ୍କ ମଧ୍ୟରେ ବେଶୀ ଆକର୍ଷିତ କରୁଛି ପ୍ଲାଣ୍ଟେଡ ଆକ୍ୱାରିୟମ୍, କାରଣ ଆକ୍ୱାରିୟମ୍ ଭିତରେ ପ୍ଲାଣ୍ଟ ଦେଖିବାକୁ ମିଳୁଛି। ଆଉ ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଅଛୁ ଗୋଟେ ପ୍ଲାଣ୍ଟ ଆକ୍ୱାରିୟମରେ ଅଛୁ, ଯୋଉଠିକି ପ୍ଲାଣ୍ଟେଡ ଆକ୍ୱାରିୟମ୍ ସହିତ ବିଭିନ୍ନ ପ୍ରକାର ଆକ୍ୱାରିୟମ୍ ଦେଖିବାକୁ ମିଳିବ। ଯଦି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଏଠି ପ୍ଲାଣ୍ଟେଡ ଆକ୍ୱାରିୟମ୍ ରହିଛି ଏବଂ ନର୍ମାଲ ଆକ୍ୱାରିୟମ୍ ମଧ୍ୟ ଏଠି ଦେଖିବାକୁ ମିଳିବ, କାରଣ ଯେହେତୁ ଆକ୍ୱାରିୟମ୍ ମଧ୍ୟରେ ସମସ୍ତଙ୍କ ଆକର୍ଷଣ ଅଧିକ ରହିଥାଏ ଏବଂ ଲୋକମାନେ ମଧ୍ୟ ତାହାକୁ କିଣିବା ପାଇଁ ପସନ୍ଦ କରିଥାନ୍ତି। ସେହିପରି ଆକ୍ୱାରିୟମର ଯିଏ ଅଛନ୍ତି ମାଲିକ, ସିଏ ମଧ୍ୟ ଆମ ପାଖରେ ଅଛନ୍ତି, ଜନ୍ ମହାପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଛି ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଯେମିତି କହିବା କି ଏବେ ଆକ୍ୱାରିୟମରେ ଲୋକମାନଙ୍କର ଚାହିଦା ରହୁଛି ବେଶୀ ପ୍ଲାଣ୍ଟେଡ ଆକ୍ୱାରିୟମ୍ ଉପରେ, କାହିଁକି ତା ଉପରେ ଏତେ ଚାହିଦା କାହିଁକି?
ଆକ୍ଚୁଆଲି ଲାଷ୍ଟ ଟାଇମ୍ ପ୍ରିଭିୟସଲି ସବୁ ଫିସ୍ ଟ୍ୟାଙ୍କ ଉପରେ ଫୋକସ୍ କରୁଥିଲା, ଯେଉଁଟାକି ଆମର ଗ୍ରେଭେଲ୍ ଫିଲ୍ଟର ଆଉ ଗୋଟେ କିଛି ଇକ୍ୱିପମେଣ୍ଟସ୍ ନେଇକି ସେ ଇଏର ସଷ୍ଟେନେବିଲିଟିଟା ମେଣ୍ଟେନ୍ ହେଉଥିଲା। ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ହେଲା ଗୋଟେ ଇକୋସିଷ୍ଟମ୍, ଯେଉଁଟାକି ଆମର ପ୍ଲାଣ୍ଟସ୍, ନେଟିଭ୍ ପ୍ଲାଣ୍ଟସ୍ କିମ୍ବା ଆମର ଏକ୍ଜୋଟିକ୍ ପ୍ଲାଣ୍ଟସ୍ ହଉ, ତାଙ୍କ କମ୍ପାଟିବିଲିଟି ଫିସେସ୍ ହଉ, ତ ମେଣ୍ଟେନାନ୍ସ କମ୍ ହେଇଯାଉଛି, ପ୍ଲସ୍ ଫିସେସ୍ କି କ୍ରିଚର୍ସ ମାନଙ୍କର ନ୍ୟାଚୁରାଲ୍ ବିହେଭିୟରଟା ଦେଖିବାକୁ ମିଳୁଛି, ଯାହା ଯୋଗୁଁ ଲଙ୍ଗଜିବିଲିଟି ବି ବଢ଼ିଯାଉଛି। ଆଉ ପ୍ଲାଣ୍ଟସ୍ ରହିଲା ମାନେ ଏକ ତ ନାଇଟ୍ରୋଜେନ୍ ସାଇକେଲ ଟିକେ ଜଲ୍ଦି କମ୍ପ୍ଲିଟ୍ ହୁଏ, ତେଣୁକରି ଆକ୍ୱାରିୟମ୍ ମେଣ୍ଟେନାନ୍ସ ବି ଟିକେ କମ୍ ରହୁଛି ୱେରାଜ ଆମର ରେଗୁଲାର ଫିସ୍ ଟ୍ୟାଙ୍କ ଅପେକ୍ଷା।
କେମିତି କଣ ପ୍ରସ୍ତୁତ ହଉଛି ପ୍ଲାଣ୍ଟେଡ ଆକ୍ୱାରିୟମ୍ ନର୍ମାଲ ଆକ୍ୱାରିୟମ୍ ବ୍ୟତୀତ?
ପ୍ଲାଣ୍ଟେଡ ଆକ୍ୱାରିୟମ୍ ବୋଲି ସେମିତି କିଛି ପର୍ଟିକୁଲାର ଜିନିଷ ନାହିଁ। ଟ୍ରପିକାଲ ଆକ୍ୱାରିୟମ୍ କିମ୍ବା ଆମର ନେଚର ଆକ୍ୱାରିୟମରେ ଧରନ୍ତୁ ଆପଣଙ୍କ କାର୍ପେଟ୍ ବେଡ୍ କରିବାକୁ ଚାହୁଁଛନ୍ତି, ତ ଦେନ୍ ତା ହିସାବରେ ଆମେ ପ୍ରିପେୟାର କରିବୁ, କିମ୍ବା ଆପଣ କିଛି ମାନେ ସ୍କେପିଂ କରିବାକୁ ଚାହୁଁଛନ୍ତି, ଯେମିତି ଏଇଭଳିଆ ସ୍କେପିଂ ସବୁ, ଦେନ୍ ଆମେ ସେଇ ହିସାବରେ ଡିଜାଇନିଂ କରିକି ଦେଉ। ଯାହା ବି ଆପଣ କଷ୍ଟମାଇଜେସନ୍ ଦରକାର, କାହାର ୱିଣ୍ଡୋ ପାଖରେ ରଖିବାର ଅଛି, କାହାର ଅଛି, ତ ଅଦର ଅଦର ପ୍ୟାରାମିଟର୍ସ ଦେଖିକିନା ଆମେ ସେଇ ହିସାବରେ ଡିଜାଇନ୍ କରୁ।
କୋଉ କୋଉ ସବୁ ଭେରାଇଟିର ଆପଣ ମାଛ ରଖିଛନ୍ତି?
ମାଛ ଆମର ଆଭରେଜ ଷ୍ଟକ୍ 120, 130 ସ୍ପିସିସ୍ ରୁହେ। ସେଇଟା ଡିପେଣ୍ଡ କରେ କଷ୍ଟମର ଚଏସ୍ ଉପରେ। ସମ୍ କେଉଁମାନେ ଟେଟ୍ରାସ୍ ପସନ୍ଦ କରନ୍ତି, କେଉଁମାନେ ନେଟିଭ୍ ସ୍ପିସିସ୍ ପସନ୍ଦ କରନ୍ତି, କିଛି ଜଣ ଷ୍ଟିଲ୍ ୱାଟର, କିଛି ଜଣ ଲୋ ମେଣ୍ଟେନାନ୍ସ ସ୍ପିସିସ୍ ପସନ୍ଦ କରନ୍ତି, ତ କିଛି ଜଣ ଏଇଭଳିଆ ସିକ୍ଲିଡ୍ସ କି ହାର୍ଡି ସ୍ପିସିସ୍ ବେଶୀ ପ୍ରିଫର କରନ୍ତି। ସେଇଟା ପର୍ଟିକୁଲାରଲି କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ।
ଆଉ ଯଦି କହିବା କି ପ୍ଲାଣ୍ଟେଡ ଆକ୍ୱାରିୟମ୍ ଉପରେ ଯୁବପିଢିଙ୍କର ଆକର୍ଷଣ ବଢିବା ସହିତ ସେମାନେ ତାକୁ ନେଇକି ରୋଜଗାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି କି ତା ଦ୍ୱାରା ମଧ୍ୟ ସେମାନେ ରୋଜଗାରକ୍ଷମ ହେଇପାରିବେ କିମ୍ବା ରୋଜଗାର କରି ନିଜର ଗୋଟେ ନିଜ ଆଇକନ୍ ବନେଇ ପାରିବେ। ତ ସେ ବିଷୟରେ ଆପଣଙ୍କ ମତାମତ କଣ?
ହଁ, ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି। ମ୍ୟାକ୍ସିମମ୍ ଲୋକ ଏଥିରେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ବହୁତ ଗୁଡ଼େ ଇନଭଲ୍ଭ ବି ହେଉଛନ୍ତି, ଏଟାକୁ ଏକ୍ସପ୍ଲୋର ବି କରୁଛନ୍ତି। ତ ୱେରାସ୍ ଆମର ଟ୍ରାଡିସନାଲ ଫିସ୍ ସପ୍ରେ ଯେତିକି ଏକ୍ସପ୍ଲୋରେସନ୍ ଅପରଚ୍ୟୁନିଟିସ୍ ନାହିଁ, ଏଇଟା ଗୋଟେ ଭାଷ୍ଟ ସେଗମେଣ୍ଟ, ଭାଷ୍ଟ ଏରିଆ, ଗୋଟେ ନ୍ୟାଚୁରାଲ ସେଟଅପ୍ କି ଗୋଟେ ନ୍ୟାଚୁରାଲ ଆକ୍ୱାରିୟମ୍ ଗୋଟେ ଭାଷ୍ଟ ସେଟଅପ୍। ତ ଏଥିରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟିସ୍ ଅଛି ଲୋକଙ୍କ ପାଇଁ, ମ୍ୟାନୁଫ୍ୟାକ୍ଚରିଂଠୁ ନେଇକି, କଲ୍ଟିଭେସନ୍ଠୁ ନେଇକି, ବ୍ରିଡ଼ିଂଠୁ ନେଇକି ମାର୍କେଟିଂ, ସବୁ ଜିନିଷ ଆ ଦେହରେ ଅଛି।
ଯଦି କହିବା କି ଆକ୍ୱାରିୟମ୍ ମାନଙ୍କର ମଧ୍ୟ ବିଭିନ୍ନ ଭେରାଇଟି ଭେରାଇଟି ରେଟ୍ ଥାଏ, ବା ଯଦି କହିବା ଆପଣଙ୍କ ଷ୍ଟାର୍ଟିଂ ରେଟ୍ କେତେ ହେଉଛି ଆଉ ଏଣ୍ଡିଂ ରେ କେତେ ରହୁଛି?
ଦେଖନ୍ତୁ, ଯଦି ଷ୍ଟାର୍ଟିଂ ଆପଣ ରଖିବେ ଗୋଟେ ଭଲ ଆକ୍ୱାରିୟମ୍, ମୁଁ କହିବାକୁ ଚାହୁଁଛି 1000 ଭିତରେ ହେଇଯିବ। ଅପ୍ ଟୁ ଆପଣ ଯଦି ସଲ୍ଟ ୱାଟର ଆକ୍ୱାରିୟମ୍ ଏଇ ଟାଇପ୍ର ଇଏ କରିବେ, ଦେନ୍ 2-3 ଲାକ୍ସ ପର୍ଯ୍ୟନ୍ତ ପଳେଇବ। ଗୋଟେ ଭଲ ଟାଇପ୍ର ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କଲେ ବି 1 ଲାଖ ପ୍ଲସ୍ ପଳେଇ ଯାଇପାରେ। ସେଟା କମ୍ପ୍ଲିଟଲି ଆପଣଙ୍କ ବଜେଟ୍। ଲେକିନ୍ ପ୍ରିଫର୍ କରୁଛି କି ଫାର୍ଷ୍ଟ ଆପଣ ଷ୍ଟାର୍ଟିଂ ସ୍ଲୋଲି କରନ୍ତୁ, because ଆପଣ ବହୁତ ଜିନିଷ ଯଦି ପରଚେସ୍ କରିଦେବେ ଆଟ୍ ଏ ଟାଇମ୍, ଦେନ୍ ଆପଣ ଅଧିକାଂଶ ଜିନିଷ ୟୁଜ୍ ୱେଷ୍ଟେଜ୍ ହେବ, because ଆପଣ ୟୁଜେଜ୍ ଜାଣିନଥିବେ। ତ ଷ୍ଟାର୍ଟିଂ ସଦାବେଳେ ସ୍ଲୋ ଆଉ ହାର୍ଡି ସ୍ପିସିସ୍ ନେଇକି ଷ୍ଟାର୍ଟ କରନ୍ତୁ ଯଦି ଆପଣ ବିଗନର। ଆଉ ୱାନ୍ସ your experience, ଆପଣ ନିଜେ ବି ସିଲେକ୍ଟ କରିପାରିବେ କ'ଣ ଜିନିଷ ଆପଣଙ୍କୁ ଦରକାର।
କଷ୍ଟମର ଆସିଲେ କଷ୍ଟମରଙ୍କର ଚାହିଦା କାହା ଉପରେ ବେଶୀ ଅଧିକା ରହୁଛି?
କଷ୍ଟମର ଦେଖନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ କଷ୍ଟମର କିମ୍ବା ଯେଉଁମାନେ experience hobbyist, they know what they want to buy, but ଯେଉଁମାନେ ନୂଆ ଆସୁଛନ୍ତି, ତ ସେମାନଙ୍କୁ ଆମେ ସ୍ପେଶିଆଲି ହାର୍ଡି ଆଉ ଇଏ ସ୍ପିସିସ୍ ହିଁ ପ୍ରିଫର କରୁ କି ଦେମା, କାହିଁକିନା ମୋର୍ଟାଲିଟି ରେଟ୍ ବି କମ୍ ରୁହେ, ତାଙ୍କ ମେଣ୍ଟେନାନ୍ସ ବି କମ୍, ଫର୍ ତାଙ୍କର ଇଣ୍ଟରେଷ୍ଟଟା ବଢ଼ିଯାଏ। ୱାନ୍ସ ଇଣ୍ଟରେଷ୍ଟ ବଢ଼ିଲା ମାନେ ସେମାନେ ଏକ୍ସପ୍ଲୋର କରିବା ପାଇଁ ଆମ ପାଖେ ବି ଅପରଚ୍ୟୁନିଟି ମିଳେ, ତାଙ୍କୁ ବି ସାଟିସ୍ଫିକେସନ୍ ରୁହେ, କାହିଁକିନା ବେଶୀ ଡ୍ୟାମେଜ୍ ହୁଏନି, ବେଶୀ ମୋର୍ଟାଲିଟି ହୁଏନି।
ଯେପରି ଦେଖିପାରୁଥିଲେ କି ଜନ୍ ସାର୍ ଯାହା କହୁଥିଲେ କି ଯେଉଁମାନେ କଷ୍ଟମର ଆସୁଛନ୍ତି ତାଙ୍କର ଚାହିଦା ଉଭୟ ଆକ୍ୱାରିୟମ୍ ଉପରେ ରହୁଛି, ଯିଏକି ପ୍ଲାଣ୍ଟେଡ ଆକ୍ୱାରିୟମ୍ ହଉ କିମ୍ବା ନେଚର ଆକ୍ୱାରିୟମ୍, ସମସ୍ତେ ଉଭୟକୁ କିଣିବା ପାଇଁ ପସନ୍ଦ କରୁଛନ୍ତି। ଏବଂ ଯଦି କହିବା ଯୁବପିଢିଙ୍କ କଥା, ସେମାନେ ମଧ୍ୟ ଏହାକୁ ବୃତ୍ତି ଭାବିକି ଏଥିରୁ କିଛିଟା ରୋଜଗାର କରିବା ପାଇଁ ନିଜର ବୃତ୍ତି ଭାବିକି ଆଇଡିଆ ଲଗାଉଛନ୍ତି ଏବଂ ଏଥିରେ ମଧ୍ୟ କିଛି ରୋଜଗାର କରିପାରୁଛନ୍ତି। ତେବେ ଏହା ଏକ ରୋଜଗାର ମାଧ୍ୟମ ହେବା ସହିତ ସଉକ ପୂରଣର ଏକ ମାଧ୍ୟମ ବୋଲି ମଧ୍ୟ କୁହାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।